ଜଗନ୍ନାଥ ପ୍ରଭୁ।
ଜୟ ଜଗନ୍ନାଥ। ପ୍ରଣାମ। ଗୁରୁ ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀମଦ୍ ଭଗବତ ଗୀତା ଆଜି ଚତୁର୍ଥ ଶ୍ଲୋକ। ଟୁକୁନି ମାତାଜୀ ଆଜ ପାଠ କରିବେ ଅନୁବାଦ। ଶ୍ଲୋକ 4, ତୃତୀୟ ଅଧ୍ୟାୟ, ଶ୍ଲୋକ 4। ନ କର୍ମଣାମନାରମ୍ଭ ନୈଷ୍କର୍ମ୍ୟ ପୁରୁଷ ଅଶ୍ନୁତେ, ନ ଚ ସନ୍ନ୍ୟୟନାଦେବ ସିଦ୍ଧିଂ ସମଧିଗଚ୍ଛତି। ଅନୁବାଦ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ। ସମସ୍ତଙ୍କୁ ପ୍ରଣାମ।
ପ୍ରଣାମ।
ଓମ୍ ନମୋ ଭଗବତେ ବାସୁଦେବାୟ। ପୁରୁଷ କର୍ମ ନ କଲେ ତତ୍ତ୍ୱଜ୍ଞାନ ପାଇପାରିବେ ନାହିଁ। ତତ୍ତ୍ୱଜ୍ଞାନ ଉଦୟ ନହେଲେ କାମନା ତ୍ୟାଗ କରିପାରିବେ ନାହିଁ। କାମନା ତ୍ୟାଗ ନ କରି କେବଳ କର୍ମ ତ୍ୟାଗ କରିଦେଲେ ସିଦ୍ଧି ଲାଭ କରିପାରିବେ ନାହିଁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଧନ୍ୟବାଦ ମାତାଜୀ। ମାତାଜୀ, ୟା ପରେ କୌଣସି ଟିପ୍ପଣୀ ଦେବା ପାଇଁ ଚାହୁଁଛନ୍ତି?
ଆଜ୍ଞା ପ୍ରଭୁଜୀ, ଯେକୌଣସି ମନୁଷ୍ୟ ନିଜର କର୍ମ କଲେ ହିଁ ତତ୍ତ୍ୱଜ୍ଞାନ ପାଇପାରିବେ, ଏଇଟା କିଛି ଉଚିତ ନୁହେଁ। ତତ୍ତ୍ୱଜ୍ଞାନ ଉଦୟ ନହେଲେ ମଧ୍ୟ ତ୍ୟାଗ ମଧ୍ୟ କରିପାରିବେନି। କାମନା ତ୍ୟାଗ କରିବାକୁ ହବ। କେବଳ କର୍ମ ତ୍ୟାଗ କରି ମୋର ଏ କାମନା ପୂର୍ଣ୍ଣ ହେଇଯାଉ, ଏଇଟା କେବେ ବି ସମ୍ଭବ ନୁହେଁ। କର୍ମ କରିକି କାମନା ଆଶା ରଖିଲେ ତାହା କିଛି ନା କିଛି ଭଗବାନ ଫଳ ଦେଇପାରିବେ। ମୋ ମତରେ ଏଇଟା ଉଚିତ ବୋଲି ମୁଁ ଭାବୁଛି। କିନ୍ତୁ ସିଦ୍ଧି ଲାଭ କରିବାକୁ ହେଲେ, ଯେମିତି କଥାରେ ଅଛି, କଷ୍ଟ କଲେ କୃଷ୍ଣ ମିଳନ୍ତି, ସେମିତି କଷ୍ଟ କିଛି କରିବାକୁ ପଡିବ।
କଷ୍ଟ କରିବାକୁ ପଡ଼ିବ।
ଜୟ ଜଗନ୍ନାଥ।
ଧନ୍ୟବାଦ ମାତାଜୀ। କଷ୍ଟ କରିବାକୁ ପଡ଼ିବ। ଆଉ ଏଠି ଭଗବାନ କହୁଛନ୍ତି କି ନ କର୍ମଣା ନାରମ୍ଭ ନୈଷ୍କର୍ମ୍ୟ। ଯଦି ଆମ୍ଭେମାନେ କୌଣସି ବା ଯେକୌଣସି ପୁରୁଷ ହଉ, ଅନ୍ୱୟ କୁହାଯାଇଛି ଏଠି, ପୁରୁଷ ବା ମନୁଷ୍ୟ ବା ସ୍ତ୍ରୀ, ଏଭଳି କର୍ମଣାମ କର୍ମକୁ ଅନାରମ୍ଭାତ ନ କରିଲେ ନୈଷ୍କର୍ମ୍ୟତା ପ୍ରାପ୍ତ ହୁଏ ନାହିଁ ଏବଂ ନୈଷ୍କର୍ମ୍ୟତା ପ୍ରାପ୍ତ ନହେଲେ ସିଦ୍ଧି ପ୍ରାପ୍ତି ହୁଏ ନାହିଁ। ମାନେ ଏଠି ଶ୍ରୀ ଭଗବାନ କର୍ମ ନୈଷ୍କର୍ମ୍ୟତା ଆସିବା ପାଇଁ ବା କର୍ମ ଛାଡ଼ିବା ପାଇଁ କର୍ମ କରିବା ଆବଶ୍ୟକ। ଏଠି ଶ୍ରୀ ଭଗବାନ ଯେଉଁ ଜ୍ଞାନକୁ ପ୍ରାପ୍ତ କରିବା ପାଇଁ କର୍ମ କରିବା ପାଇଁ କହିଛନ୍ତି, ମୁଖ୍ୟ ବାତ କଥା ହେଲା ଏଇଆ। ପାପ କର୍ମର ନାଶ ହେଲା ପରେ ଯାଇ, ଯେମିତି ଏବେ ମାତାଜୀ କହୁଥିଲେ, ଟୁକୁନି ମାତାଜୀ, ଯେ ପର୍ଯ୍ୟନ୍ତ ଆମ ହୃଦୟରେ ଜ୍ଞାନ ଆସିନାହିଁ, ସେ ପର୍ଯ୍ୟନ୍ତ ଆମେ ମଧ୍ୟ ଆମେ କର୍ମ ତ୍ୟାଗ କରିପାରିବା ନାହିଁ ବା ଆମେ ସିଦ୍ଧି ଲାଭ କରିପାରିବା ନାହିଁ। କିନ୍ତୁ ମହାଭାରତରେ ଶ୍ରୀ ଶାନ୍ତି ପର୍ବରେ ଶ୍ରୀ ଭୀଷ୍ମଦେବ ଯେଉଁ କହୁଛନ୍ତି କି ଯେ ପର୍ଯ୍ୟନ୍ତ ମଣିଷ ମଧ୍ୟରେ ପାପ ବାସ କରୁଛି, ତାହାର ଅନ୍ତଃକରଣରେ ଜ୍ଞାନ ଉଦୟ ହୁଏ ନାହିଁ। ଯେବେ ପାପ ଆମର କ୍ଷୟ ହୋଇଯାଏ, ସେତେବେଳେ ଯାଇ ଆମେ ତାର ଉପାୟକୁ ମନ ମଧ୍ୟରେ ବା ଅନ୍ତଃକରଣରେ ପ୍ରାପ୍ତ କରିବା ପାଇଁ ଇଚ୍ଛା କରନ୍ତି ବା କରିବାକୁ ଚେଷ୍ଟା ମଧ୍ୟ କରନ୍ତି। ବହୁତ ଲୋକ ସେ ତ ବିଲକୁଲ ଜାଣିପାରନ୍ତି ନାହିଁ ପାପ କ'ଣ, ପୁଣ୍ୟ କ'ଣ। ଏଭଳି ଭାବରେ ଶାନ୍ତି ପର୍ବରେ ଯେଉଁ ଆମର ପିତାମହ ଭୀଷ୍ମଦେବ କହୁଛନ୍ତି କି ଜ୍ଞାନ ଆମୁତ୍ପଦ୍ୟତେ ପୁଂସାମ କ୍ଷୟାତ୍ ପାପସ୍ୟ କର୍ମଣଃ। ଯେତେବେଳେ ପାପ କ୍ଷୟ ହୋଇଯାଏ, ସେତେବେଳେ ମଣିଷ ମଧ୍ୟରେ ଜ୍ଞାନ ଉଦୟ ହୁଏ ଏବଂ ସେ ତାପରେ ଭଲ ମନ୍ଦ ବିଚାର ମଧ୍ୟ କରିପାରେ। ବିଚାର ହୃଦୟରେ ସେବେ ଆସିବ ଯେତେବେଳେ ପାପ କ୍ଷୟ ଆମର ଆରମ୍ଭ ହୋଇଯାଏ ବା ପାପ କ୍ଷୟ ହୋଇଯାଏ। କର୍ମ ଆରମ୍ଭ ଯଦି ଆମେ ନ କରିବା, ତାହେଲେ ନିଷ୍କର୍ମ ତାକୁ ପ୍ରାପ୍ତ ହୋଇପାରିବା ନାହିଁ। ଯଦି ଆମେ ନିଷ୍କର୍ମ ଶବ୍ଦର ଅର୍ଥ ହେଲା ଫଳର ଆଶା ନ ରଖି କାମ କରିବା। ସେଥିପାଇଁ କାମ କରିବା ଜରୁର ମାନେ ଆବଶ୍ୟକ ଅଟେ। ଯଦି ତୁମେ କାର୍ଯ୍ୟ କରିବ ନାହିଁ, ତାହେଲେ ନିଷ୍କର୍ମ୍ୟତା ମଧ୍ୟ ଆସିବ ନାହିଁ। ନିଷ୍କର୍ମ୍ୟତା ନ ଆସିଲେ ଆମେମାନେ ଜ୍ଞାନ ଲାଭ କରିପାରିବା ନାହିଁ। କର୍ମର ଆରମ୍ଭ ହିଁ ନିଷ୍କର୍ମତା ପ୍ରାପ୍ତି କରିବାର ଉପାୟ ଅଟେ, ଏକଥା କୁହାଯାଇଛି।
ଆଉ ନିଷ୍କର୍ମତା ପ୍ରାପ୍ତି ହେଲେ ଜ୍ଞାନ ପ୍ରାପ୍ତି ହେବାର ଉପାୟ ଆରମ୍ଭ ହେଇଯାଏ। ଯେମିତି ଆପଣ ଦେଖିବେ, ବୃହଦ ଅରଣ୍ୟକ ଉପନିଷଦରେ କୁହାଯାଉଛି କି ବ୍ରାହ୍ମଣମାନେ ଯେତେବେଳେ ବେଦ ଅଧ୍ୟୟନ ଆଦି କରି ସିଏ ଆତ୍ମାକୁ ଜାଣିବା ପାଇଁ ଇଚ୍ଛା କରିଥାନ୍ତି ବା ଚେଷ୍ଟା କରିଥାନ୍ତି। ଯେମିତି ଏବେ ମାତାଜୀ କହିଲେ କି ଆମେ କଷ୍ଟ କଲେ କୃଷ୍ଣ ମିଳେ, ମାନେ ଆମେ ଯଦି କଷ୍ଟ ନ କରିବା, କଷ୍ଟ ମାନେ କୌଣସି କାର୍ଯ୍ୟ ଆରମ୍ଭ ଯଦି ନ କରିବା, କୌଣସି କର୍ମ ନ କରିବା, ତାହେଲେ ଆମକୁ ଭଗବାନ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତାହେଲେ ଆମ୍ଭକୁ ଇଏ ପ୍ରାପ୍ତ ହେବ ହିଁ ନାହିଁ। ଯଦି ବୃହଦାରଣ୍ୟକ ଉପନିଷଦରେ କୁହାଯାଇଛି, ତମେତಂ ବେଦାନୁବଚନେନ ବ୍ରହ୍ମଣା ବିଧି ଦିଶନ୍ତି ଯଜ୍ଞେନ। ବ୍ରାହ୍ମଣମାନେ ବେଦ ଅଧ୍ୟୟନ, ଯଜ୍ଞ ଆଦି ଦ୍ୱାରା ସେହି ଆତ୍ମାକୁ ଜାଣିବା ପାଇଁ ଚେଷ୍ଟା କରନ୍ତି। ତେଣୁ ଏଠି ଆପଣ ଦେଖନ୍ତୁ, ବେଦ ଅଧ୍ୟୟନ କରିବା, ଯଜ୍ଞ କରିବା, ଇଏ ମଧ୍ୟ ଗୋଟେ ଗୋଟେ କର୍ମ ବା କଷ୍ଟ ସିଦ୍ଧ କାର୍ଯ୍ୟ ଅଟେ। ତେଣୁ ଏ ଜାଗାରେ ମଧ୍ୟ କର୍ମ କରିବା ପାଇଁ କୁହାଯାଇଛି, କର୍ମକୁ ଛାଡ଼ିବା ପାଇଁ କୁହାଯାଇ ନାହିଁ। ତେଣୁ ବିନା କର୍ମରେ ସନ୍ନ୍ୟାସ ପ୍ରାପ୍ତ କରିବା ବଡ଼ କଠିନ। ଯୋଗୀମାନେ ଆସକ୍ତିକୁ ଛାଡ଼ି ଅନ୍ତଃକରଣ ଶୁଦ୍ଧି ପାଇଁ ହିଁ କର୍ମ କରିଥାନ୍ତି। ଆପଣ ଭାବନ୍ତି, ଜଣେ ସବୁକିଛି ଜାଣିଲା ପରେ କାମ ପାଇଁ କାହିଁକି କାମ ଇତ୍ୟାଦି କରୁଛନ୍ତି? ବାସ୍ତବରେ ସିଏ ଅନ୍ତଃକରଣକୁ ଶୁଦ୍ଧ କରିବା ପାଇଁ କାର୍ଯ୍ୟ କରୁଛନ୍ତି। ଏବଂ ଆପଣ ଦେଖିବେ, ଯଜ୍ଞ, ଦାନ, ତପସ୍ୟା ଇଏ ସବୁ ଯେଉଁ ଆମେ କରନ୍ତି, କେବଳ ଆମେ ଆମର ମନ ଏବଂ ବୁଦ୍ଧିକୁ ପବିତ୍ର କରିବା ପାଇଁ ବା ଶୁଦ୍ଧ କରିବା ପାଇଁ କରିଥାନ୍ତି। ଏଠି କିନ୍ତୁ ଯଦି ମଣିଷ, ଶାସ୍ତ୍ରରେ କୁହାଯାଏ, ସିଏ ସନ୍ନ୍ୟାସ ହୋଇଯିବା ଉଚିତ। ସେଥିରେ ତା ନିଜର କଲ୍ୟାଣ ଏବଂ ସଂସାର ପାଇଁ ମଧ୍ୟ କଲ୍ୟାଣକର ହେଇଥାଏ। ଶ୍ରୁତି ଏଭଳି କହେ, ଅଭୟଂ ସର୍ବଭୂତେଭ୍ୟ ଦତ୍ତ୍ୱା ନୈଷ୍କର୍ମ୍ୟମାଚରେତ୍। ନିଷ୍କର୍ମତାକୁ ଆଚରଣ କରିବା ଉଚିତ ଏବଂ ତାହା ଅଭୟ ଆଚରଣ ଅଟେ। ଯଦି ଶାସ୍ତ୍ର ଏଭଳି ଭାବରେ ଆଜ୍ଞା ଦେଇଛି, ତାହେଲେ ଆମେ କେମିତି ବୁଝିବା ଯେ ନିଷ୍କର୍ମତା ପ୍ରାପ୍ତ କରିବା? କିନ୍ତୁ ଭଗବାନ କହୁଛନ୍ତି, କର୍ମ ନ କରି ନିଷ୍କର୍ମତାକୁ ପ୍ରାପ୍ତ ଆମେ ହେଇପାରିବା ନାହିଁ। କର୍ମକୁ ଆରମ୍ଭ ନ କରି ଆମେ କର୍ମକୁ ଛାଡ଼ିପାରିବା ନାହିଁ। ନିଷ୍କର୍ମତା ଯେଉଁମାନେ ଚାହାନ୍ତି, ସେମାନେ ମଧ୍ୟ କର୍ମକୁ ଅଭ୍ୟାସ କରିବା ଉଚିତ। ନହେଲେ ସିଏ ତାକୁ ମାନେ ଭଲ ଭାବରେ ସିଏ ତ୍ୟାଗ କରିପାରିବେ ନାହିଁ। କର୍ମେନ୍ଦ୍ରିୟ ମାଧ୍ୟମରେ କର୍ମ କରାଯାଏ। କର୍ମେନ୍ଦ୍ରିୟ ହେଲା ଆମର ବାକ୍, ପାଣି, ପାଦ, ଉପସ୍ଥ, ଗୁଦା। ଆମର ଯେଉଁ ପାଞ୍ଚଟି ଇନ୍ଦ୍ରିୟ ମାଧ୍ୟମରେ ଆମେ ଯେଉଁ କାର୍ଯ୍ୟ କରନ୍ତି, କିଛି କହିକି, କିଛି ଦିଆନିଆ କରିକି, ୟା ତ ନେବା ନହେଲେ ଦେବା, ନହେଲେ ହାତ ମାଧ୍ୟମରେ ଯେଉଁ କାର୍ଯ୍ୟ କରାଯାଏ, କୌଣସି ଜାଗା ଗମନ କରିକି ପାଦ ମାଧ୍ୟମରେ, ବା ଆମେ ମଳତ୍ୟାଗ କରନ୍ତି, ବା ଆମେ ସ୍ତ୍ରୀ ବା ପୁରୁଷକୁ ସହିତ ଭୋଗ କରନ୍ତି ଉପସ୍ଥ ଇନ୍ଦ୍ରିୟ ମାଧ୍ୟମରେ। ଇଏ ଯେଉଁ କର୍ମ ଆମେ କରନ୍ତି, ଆମେ ବିନା କର୍ମ ନ କରି ଆମେ କର୍ମକୁ ତ୍ୟାଗ କରିପାରିବା ନାହିଁ। ଦେଖନ୍ତୁ, ଏଠି ଯେଉଁମାନେ ଆତ୍ମଜ୍ଞାନୀ ବା ଜାତସ୍ମର, ତାଙ୍କ ପାଇଁ କୁହାଯାଏ ନାହିଁ। ଏଠି ସାଧାରଣ ବ୍ୟକ୍ତିମାନଙ୍କ ପାଇଁ କୁହାଯାଇଛି। ସେମାନେ ଯଦି ଏ କାର୍ଯ୍ୟ ନ କରନ୍ତି, ତାହେଲେ ସେ କାର୍ଯ୍ୟକୁ ତ୍ୟାଗ ସେ କରିପାରନ୍ତି ନାହିଁ। ସେଇଭଳି ଭାବରେ ସେମାନେ ମାନେ ଆମର ଯେମିତି ସାଧାରଣ ବ୍ୟକ୍ତି ଗୃହସ୍ଥ ହେଲା ପରେ ସନ୍ନ୍ୟାସ ହେଇପାରିଥାଏ ଏବଂ ତାପରେ ମାନେ ଆମର ଯେଉଁ ଉପସ୍ଥ ଇନ୍ଦ୍ରିୟ ଦ୍ୱାରା ଯେଉଁ କାର୍ଯ୍ୟ ଆମେ କରିଥାନ୍ତି, ଯେତେବେଳେ ଆମେ ବିବାହିତ ହୋଇଥାନ୍ତି, ବିବାହ କଲା ପରେ ହିଁ ଆମେ ସ୍ତ୍ରୀ ବା ପୁରୁଷଙ୍କ ଠାରୁ ଆମେ କେମିତି ଭାବରେ ବୈରାଗ୍ୟ ଆସିଥାଏ, ସେଇଟାକୁ ଆମେ ଶିକ୍ଷା ଲାଭ କରିଥାନ୍ତି। ଏବଂ ତାପରେ ଆମେ ଭାବି ଜୀବନରେ ସେ କାର୍ଯ୍ୟ ପ୍ରତି ଆମ ମନରେ କୌଣସି ପ୍ରକାର ଲାଳସା ନ ରହିବା ପାଇଁ ହିଁ ଆମେ ସେ କାର୍ଯ୍ୟ କରି ତାପରେ ସେ କାର୍ଯ୍ୟକୁ ଆମେ ତ୍ୟାଗ କରିଦିଅନ୍ତି। ହାତ ମାଧ୍ୟମରେ, ହସ୍ତ ମାଧ୍ୟମରେ ଆମେ ଯେଉଁ ପ୍ରକାର ଦବା ନବା, କିଛି ନିଅନ୍ତି ବା କିଛି ଆମେ ମଧ୍ୟ କାହାକୁ ଦିଅନ୍ତି, ଏଇ କାର୍ଯ୍ୟ ଯେଉଁ ଆମେ କରିଚାଲନ୍ତି ଏବଂ ଏ କାର୍ଯ୍ୟ କଲା ପରେ ହିଁ ଆମେ ହାତର ବାସ୍ତବର ଯେଉଁ କାର୍ଯ୍ୟ, ତାପରେ ଆମେ ତାର ନିଷ୍କର୍ମତାକୁ ପ୍ରାପ୍ତ କରି ଆମେ ସନ୍ନ୍ୟାସ ହେଇପାରିବା।
ସେଭଳି ଭାବରେ ପାଦରେ ଆମେ ଯେଉଁ ଯେଉଁ ଜାଗା ଯାଆନ୍ତି ଆମର ଇଚ୍ଛା ପୂର୍ତ୍ତି କରିବା ପାଇଁ, ସେ ଜାଗା ଗଲା ପରେ ଆମେ ସେ ଜାଗାକୁ ଆଗେ ତ୍ୟାଗ କରି ପୁଣି ଆମେ ନିଷ୍କର୍ମତାକୁ ପ୍ରାପ୍ତ ହେଇପାରନ୍ତି। ସେଇଭଳି ଭାବରେ ଆମେ ଯେଉଁ କଥା କୁହନ୍ତି, ଆମର ମାନେ ବାଣୀ ମାଧ୍ୟମରେ ଆମେ ଯେଉଁ କାର୍ଯ୍ୟ କରିଥାନ୍ତି, ତାକୁ ମଧ୍ୟ ଆମେ ତାର ସାର୍ଥକତା ଜାଣିଲା ପରେ ତାକୁ ତାର ସେ କର୍ମକୁ ତ୍ୟାଗ କରି ଆମେ ନିଷ୍କର୍ମତାକୁ ପ୍ରାପ୍ତ ହେଇପାରନ୍ତି। କାରଣ ଏ ମାଧ୍ୟମରେ ଆମର ଅନ୍ତଃକରଣ ଶୁଦ୍ଧ ହୋଇଥାଏ। କର୍ମଯୋଗ ଏଟା ଏବଂ କର୍ମ ଇନ୍ଦ୍ରିୟ ମାଧ୍ୟମରେ ହିଁ କର୍ମଯୋଗ କରାଯାଇଥାଏ। ଏବଂ ଯେତେବେଳେ କର୍ମ ଇନ୍ଦ୍ରିୟ ଗୁଡ଼ିକ ଆମେ ଏଭଳି ଭାବରେ ମାନେ ଜାଣନ୍ତି, ତାପରେ ଯାଇ ହିଁ ଆମେମାନେ ବାସ୍ତବରେ ସନ୍ନ୍ୟାସ ହେଇପାରନ୍ତି। ଯଦି ଆମେ କର୍ମ ସନ୍ନ୍ୟାସ ବା କର୍ମକୁ ଯେତେବେଳେ କର୍ମ ଇନ୍ଦ୍ରିୟମାନଙ୍କର ବେଗକୁ ଆମେ ନ ଜାଣି ଜବରଦସ୍ତି ସନ୍ନ୍ୟାସୀ ହେଇଗଲେ ବା ସବୁ ଛାଡ଼ିକି ଆମେ ଆଜିଠୁ ବାବାଜୀ ହେଇଗଲେ, ଆମେ ଯେତେବେଳେ ପ୍ରଥମେ ବ୍ରହ୍ମଚାରୀ ଜୀବନରେ ଘର ଛାଡ଼ିକି ପଳେଇ ଆସିବା ତ ବଡ଼ ସରଳ କଥା, କିନ୍ତୁ ଯେତେବେଳେ ଆମେ ମନ୍ଦିରରେ ରହିଲୁ, ମନ୍ଦିରରେ ପୁଣି ଆମକୁ ଅନ୍ୟ ସିନିୟର ଭକ୍ତଙ୍କ ଅଧୀନରେ ଆମେ ପ୍ରଥମେ ଆମକୁ କାର୍ଯ୍ୟ ମିଳିଲା ଏବଂ ଆମର ଜନ୍ମାଷ୍ଟମୀ ହେଉ ବା ଅନ୍ୟାନ୍ୟ ଫଙ୍କସନ୍ରେ ଆମେ ସବୁ ଯାଆନ୍ତି କଲେକ୍ସନ୍ କରିବା ପାଇଁ, ପଇସା ଆଣିବା ପାଇଁ ଯାଆନ୍ତି। ଏବଂ ଯେତେବେଳେ ଆମେ ମାନେ ଅନ୍ୟମାନଙ୍କ ପାଖକୁ ଏହି ଯେଉଁ ଘରକୁ ଆମେ ଛାଡ଼ିକି ଗଲୁ, ସେଇଭଳିଆ ଘରମାନଙ୍କୁ ଆମେ ଯାଉଁ ପଇସା ଆଣିବା ପାଇଁ। ଏବଂ ସେଠି ଯେତେବେଳେ ଲୋକ ଅନ୍ୟ ଅନ୍ୟ ପ୍ରକାରର କଥା କହିକି, କିଏ ପଇସା ଦିଏ, କିଏ ପଇସା ଦିଏ ନାହିଁ, ସେ କହିବେ ଆପଣ କ'ଣ ପାଇଁ ସାଧୁ ହେଲେ, ଆପଣ କାମ କାହିଁ ଛାଡ଼ିଦେଲେ, ଇତ୍ୟାଦି ଇତ୍ୟାଦି କଥା କହି ପୁଣି ଆମେ ଯେତେବେଳେ ମନ୍ଦିରକୁ ଫେରୁ, ସେମାନେ କହନ୍ତି ସେ ଲୋକ ପାଖକୁ ନ ଯାଅ, ଆଉ ଜଣ ପାଖକୁ ଯାଅ। ଏଭଳି ଭାବରେ ବିଚାର କରି ଦେଖିଲେ ହେବ କି ଆମେ ଯଦି ସେଇ କାମ ମନ୍ଦିରରେ ରହିକି କରିବା, କାହିଁକି ସେ କାର୍ଯ୍ୟ ଘରୁ ଆମେ କରିକି କାହିଁ ନ ଆସିବା? ଯେ ପ୍ରପର ଆମେ ନିଜେ କର୍ମ କରି ଓ ଆମର ପଇସାକୁ ସତ୍ ଉପଯୋଗ ବା ସାଧୁସନ୍ତକୁ ଦାନ କରି ତାପରେ ଏମିତି ସ୍ଥିତିରେ ଆମେ କର୍ମକୁ ତ୍ୟାଗ କରିବା ଉଚିତ, ଯେଉଁଥିରେ ଆମେ ପୁନର୍ବାର ପୁଣି ସେ କାର୍ଯ୍ୟ କର୍ମେନ୍ଦ୍ରିୟ ମାଧ୍ୟମରେ କରିବାକୁ ପଡ଼ିବ ନାହିଁ। ତେଣୁ ଏଠି ଆମର ମହାତ୍ମା ମାନେ କହୁଛନ୍ତି, ମାନେ ସର୍ବେନ୍ଦ୍ରିୟ ବ୍ୟାପାରକ୍ଷ କର୍ମ ପରତି ପୂର୍ବେକ୍ତାଂ ଜ୍ଞାନ ନିଷ୍ଠାଂ ନ ପ୍ରାପ୍ନୋତି ଇତି ଅର୍ଥ। ରାମାନୁଜ ଆଚାର୍ଯ୍ୟ ପାଦ କହୁଛନ୍ତି କି ଇନ୍ଦ୍ରିୟମାନଙ୍କ ମାଧ୍ୟମରେ ଯଦି ଆମେ କର୍ମକୁ ଯେ ପର୍ଯ୍ୟନ୍ତ କରିବା ନାହିଁ, ତାହେଲେ ଯେପର୍ଯ୍ୟନ୍ତ କର୍ମକୁ ଆରମ୍ଭ କରିବା ନାହିଁ, ତାହେଲେ ଆମ୍ଭେମାନେ କର୍ମ ତ୍ୟାଗ କରି ସନ୍ନ୍ୟାସ ହେବା କଥାଟା ଜାଣିପାରିବା ନାହିଁ ବା ବୁଝିପାରିବା ନାହିଁ। ଏବଂ ସେଭଳି କଲେ ଆମର କୌଣସି ଲାଭ ହେବ ନାହିଁ, ବରଂ ଆମେ କର୍ମକୁ ଜବରଦସ୍ତି ଛାଡ଼ି ଆମେ ମାନେ ବୁଦ୍ଧିକୁ କଳୁଷିତ କରି ପୁଣି ଆମେ ନର୍କଗାମୀ ହେଇପାରିବା। ଶ୍ରୀଧର ସ୍ୱାମୀପାଦ କହୁଛନ୍ତି କି ଚିତ୍ତର ପୂର୍ଣ୍ଣ ଶୁଦ୍ଧି ପାଇଁ ହିଁ ଆମ୍ଭେମାନେ କ'ଣ କରିବା ଉଚିତ? ବର୍ଣ୍ଣାଶ୍ରମ ଧର୍ମ ଦ୍ୱାରା ହିଁ କର୍ମ କରିବା ଉଚିତ। ବର୍ଣ୍ଣାଶ୍ରମ ଧର୍ମ ହେଲା, ଆଶ୍ରମ ହେଲା ଗୃହସ୍ଥ, ବା ଆମେମାନେ ଗୃହସ୍ଥ ଅଛନ୍ତି ସମସ୍ତେ, ଏବଂ ଗୃହସ୍ଥ ମାନେ ଆମର ଆଶ୍ରମ ହେଲା ବର୍ଣ୍ଣ ଆମର ଯାହା ବି ଅଛି, ବର୍ଣ୍ଣ ଆଶ୍ରମ ମାଧ୍ୟମରେ ଆମେ କାମ କଲେ କ'ଣ ହେବ? ଧୀରେ ଧୀରେ ଆମର ଚେତନା ଶୁଦ୍ଧ ହେବ ଏବଂ ଚେତନା ଶୁଦ୍ଧ ହେଲା ପରେ ହିଁ କର୍ମ। ସେଥିପାଇଁ ଭଗବାନ କହୁଛନ୍ତି କି କର୍ମକୁ ଆରମ୍ଭ ନ କରି ଆମ୍ଭେମାନେ କର୍ମକୁ ଛାଡ଼ିପାରିବା ନାହିଁ। କିନ୍ତୁ ଏଠି ଶଙ୍କା ହେଉଛି, କିଏ ପ୍ରଶ୍ନ କରିପାରେ, ଯେଉଁମାନେ ସବୁ ସନ୍ନ୍ୟାସୀ ବା ପରିବ୍ରାଜକାଚାର୍ଯ୍ୟ ବା ବ୍ରହ୍ମଜ୍ଞାନୀ, ସେମାନେ କେବଳ ମାନେ ସବୁଆଡ଼େ ବୁଲନ୍ତି, ସେମାନେ ତ କୌଣସି କାର୍ଯ୍ୟ କରନ୍ତି ନାହିଁ, ପୁଣି ଶ୍ରୁତି ସେମାନଙ୍କୁ ସନ୍ନ୍ୟାସ ନେଲେ ମୋକ୍ଷ ବୋଲି କାହିଁକି କହେ? ତାହେଲେ ଆମେମାନେ ଏବେଠୁ କର୍ମ ଛାଡ଼ି କାହିଁକି ମୋକ୍ଷ ପଥର ପଥିକ ନ ହେବା? ଆମେ କାହିଁକି ବଡ଼ ସୁବିଧାରେ ବାହାରୁ ମାଗି ଯାଚି କାହିଁ ନ ଖାଇବା? ଏତେ ମାନେ ପରିଶ୍ରମ କାହିଁକି କରିବା? ସେଥିପାଇଁ ଶ୍ରୀ ଭଗବାନ ଏଠି କହୁଛନ୍ତି କି ବାସ୍ତବରେ ଚିତ୍ତର ଯେ ପର୍ଯ୍ୟନ୍ତ ଶୁଦ୍ଧି ଆସିନାହିଁ, ସେ ପର୍ଯ୍ୟନ୍ତ ଆମ୍ଭେମାନେ କାମ କରିବା ଉଚିତ, ପ୍ରତ୍ୟେକ କ୍ଷେତ୍ରରେ କାର୍ଯ୍ୟ କରିବା ଉଚିତ। ଯେତେବେଳେ ଚିତ୍ତ ଶୁଦ୍ଧି ହେଇଯାଏ, ସେତେବେଳେ ହିଁ ଆମକୁ କର୍ମ କର ବା ନ କର, ସେଥିରେ ଆମକୁ ବାସ୍ତବରେ ସିଦ୍ଧି ମିଳିଥାଏ। ଚକ୍ରବର୍ତ୍ତୀ ପାଦଙ୍କର ମତ ହେଲା, ମାନେ ଏଇ ଜାଗାରେ ଯେଉଁ ଶ୍ରୀ ଭଗବାନ ନ ମାନେ ଯେଉଁ କହୁଛେ ନ କର୍ମଣ ନାମ ଆରମ୍ଭ ନୈଷ୍କର୍ମ୍ୟ ପୁରୁଷ ଅଶ୍ନୁତେ, ଯେ ପର୍ଯ୍ୟନ୍ତ ଆମେ କର୍ମକୁ ଆରମ୍ଭ କରୁନାହାନ୍ତି ବା ଅନୁଷ୍ଠାନ କରୁନାହାନ୍ତି, ସେ ପର୍ଯ୍ୟନ୍ତ ଆମକୁ ମାନେ ଜ୍ଞାନ ବା ନୈଷ୍କର୍ମ୍ୟତା ପ୍ରାପ୍ତ ହୁଏ ନାହିଁ। ମାନେ କାମ ଛାଡ଼ିବା ପାଇଁ ମଧ୍ୟ କାମକୁ କରିବାକୁ ପଡ଼ିବ। କଲା ପରେ ହିଁ ତାର ତିକ୍ତତା ବା ତାର ଜ୍ଞାନ ଆସିଲା ପରେ ସେ କର୍ମକୁ ଆମେ ତ୍ୟାଗ କରିପାରିବା, ନହେଲେ କରିପାରିବା ନାହିଁ। ଶାସ୍ତ୍ରୀୟ ବିଧିରେ ଆମ କର୍ମକୁ ଅନୁଷ୍ଠାନ କରିବା ଉଚିତ ଏବଂ ଏଭଳି ଭାବରେ କଲେ ଆମକୁ ସେଥିରେ ଜ୍ଞାନ ପ୍ରାପ୍ତି ହେଇଥାଏ। ଏବଂ ଏଭଳି ଜ୍ଞାନ ପ୍ରାପ୍ତି ହେଲା ପରେ ଆମର ମାନେ ଅଶୁଦ୍ଧ ଚିତ୍ତ, ଆମର ମାନେ ଚିତ୍ତ ଅଶୁଦ୍ଧତା ଚାଲିଯାଏ ଏବଂ ଚିତ୍ତ ନିର୍ମଳ ହେଇଯାଏ। ତାପରେ ଯାଇ ହିଁ ଆମକୁ ସିଦ୍ଧି ପ୍ରାପ୍ତ ହେଇଥାଏ। ମାନେ କର୍ମରେ ମଧ୍ୟ ଏତେ ନିୟମ ଅଛି, ଯେଉଁଟା ଆମେ ଏତେ ମହାତ୍ମାମାନଙ୍କର ଟୀକାରୁ ବୁଝିଲେ କି କର୍ମ ଯଦି ଆମେ ବାସ୍ତବରେ ଶାସ୍ତ୍ରୀୟ ବିଧିରେ ନ କରିପାରିବା ବା କର୍ମକୁ ଯଦି ଗୁରୁଦେବଙ୍କର ଆଜ୍ଞା ଅନୁସାରେ ଯଦି ନ କରିବା, ସେହି କର୍ମ ହିଁ ଆମକୁ ବାନ୍ଧି ଦିଏ। ସେ କର୍ମ ତ୍ୟାଗ ମଧ୍ୟ ଆମକୁ ବାନ୍ଧି ଦିଏ। ଆମେ ଯଦି ମାନେ ବିନା ବିଚାର କରି ଆମେ ସାଧୁ ବା ବାବାଜୀ ହେଇଗଲେ, ତାପରେ ମଧ୍ୟ ଆମର ଇନ୍ଦ୍ରିୟ ଆମକୁ ଧୋକା ଦେଇଥାନ୍ତି ଏବଂ ଆମେମାନେ ତା ଦ୍ୱାରା କେବେ ହେଲେ ସିଦ୍ଧି ପ୍ରାପ୍ତ ହୁଅନ୍ତି ନାହିଁ। ଜୟ ଜଗନ୍ନାଥ, ହରେ କୃଷ୍ଣ।